ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ମୀନ ରାଶି ଓ ମୀନ ଲଗ୍ନ ବିଷୟରେ ଜାଣିବା। ମୀନ ରାଶି 2024ରେ ଆପଣଙ୍କ ଜୀବନରେ ଭାଗ୍ୟୋଦୟ କେଉଁ ମାସରୁ ଆରମ୍ଭ ହେବ, ସେମାନେ କ'ଣ ପରିବର୍ତ୍ତନ ନିଜ ଭାଗ୍ୟରେ ଲକ୍ଷ୍ୟ କରିବେ, ସେ କଥା ଆମେ ଆଜି ଆଲୋଚନା କରିବା। ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନେ ବହୁତ ଅପେକ୍ଷା କରିଥିଲେ। 2024 ଆରମ୍ଭ ହେବା ପାଖେଇ ଆସିଲା, ଆଉ ସେଥିପାଇଁ ଆମ ସମସ୍ତଙ୍କ ମନରେ ବହୁତ ଅଧିକ ଉତ୍ସାହ ରହିଛି। ନୂଆ ବର୍ଷରେ କ'ଣ ନୂଆ ପରିବର୍ତ୍ତନ ହେବ, କେମିତି ରହିବ ଆମର ଆସୁଥିବା ନବବର୍ଷ, କେମିତି ରହିବ ଆମର ସମୟ, ଆଜି ତା ଆମେ ଜାଣିବା। 2024 ବର୍ଷ କୁମ୍ଭ ରାଶି ଓ କୁମ୍ଭ ଲଗ୍ନ ପାଇଁ କେମିତି ରହିବ ବହୁତ ଡିଟେଲରେ ଜାଣିବା। ମେନ୍ ମେନ୍ ପଏଣ୍ଟ ଉପରେ ଆଲୋଚନା କରିବା, ଯେମିତିକି ଆମ କ୍ୟାରିୟର, ଆମର ମ୍ୟାରେଜ୍, ଆମ ସନ୍ତାନ, ଆମର ଶିକ୍ଷା, ଆମର ସ୍ୱାସ୍ଥ୍ୟ, ଆମ ଜବ୍ ଆଉ ଆମର ବିଜନେସ୍। ଆମ ପ୍ରେମ 2024ରେ କେମିତି ରହିବ, ଆମ ସ୍ୱାସ୍ଥ୍ୟର ଅବସ୍ଥା 2024ରେ କେମିତି ରହିବ, ଜବ୍ର ସ୍ଥିତି ଆମର କ'ଣ ରହିବ, ବିଜନେସ୍ର ସ୍ଥିତି କ'ଣ ରହିବ, କେତେ ଲସ୍ ହେବ, କେତେ ପ୍ରଫିଟ୍ ହେବ, ସେ ବିଷୟରେ ଆଜି ଆମେ ଜାଣିବା। ଆମେ ଦେଖିଛେ ଆମ ଜୀବନରେ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମାସରେ, ପ୍ରତ୍ୟେକ ଦିନରେ ଜୀବନରେ ପରିବର୍ତ୍ତନ ହେବା ଲକ୍ଷ୍ୟ ଚାଲି। ଆମେ ଯେତେବେଳେ ବର୍ଷ କଥା କହୁ, ସେତେବେଳେ ବୃହସ୍ପତିଙ୍କୁ ଦେଖୁ, ତାପରେ ଶନିଙ୍କୁ ଦେଖୁ, ତାପରେ ରାହୁ କେତୁଙ୍କୁ ଦେଖୁ। ବୃହସ୍ପତିଙ୍କ କଥା ଯଦି ଆମେ କହିବା, ବୃହସ୍ପତି ଗୋଟେ ରାଶିରେ ରହିବା ପାଇଁ ପ୍ରାୟ 13 ମାସ ସମୟ ନିଅନ୍ତି। ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଯିବା ପାଇଁ ପ୍ରାୟ 13 ମାସ ସମୟ ନିଅନ୍ତି। ଆଉ ଶନିଙ୍କ କଥା ଯଦି ଆମେ କହିବା, ଶନି ଗୋଟେ ରାଶିରୁ ଆଉ ଗୋଟେ ରାଶି ଯିବା ପାଇଁ 2.5 ବର୍ଷ ସମୟ ନିଅନ୍ତି। ତାପରେ ରାହୁ କେତୁଙ୍କ କଥା ଯଦି କହିବା, ରାହୁ ଆଉ କେତୁ ଦୁଇ ଜଣ ଗୋଟେ ରାଶିରୁ ଆଉ ଗୋଟେ ରାଶି ପରିବର୍ତ୍ତନ କରିବା ପାଇଁ ପ୍ରାୟ 18 ମାସ ସମୟ ନିଅନ୍ତି ବା ଦେଢ଼ ବର୍ଷ ତାଙ୍କୁ ସମୟ ଲାଗେ। ଆଉ ଶନିଙ୍କର ଆଉ ମଧ୍ୟ ଅଛି, ସାଢ଼େ ସାତି ଅଛି ଶନିଙ୍କର, ଅଢ଼େଇ ବି ଅଛି। ତେଣୁ ସବୁକିଛି ଦେଖାଗଲା ପରେ ହିଁ ଆପଣଙ୍କର ବାର୍ଷିକ ଫଳ ନିର୍ଣ୍ଣୟ କରାଯାଏ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା। ନବବର୍ଷ ଆରମ୍ଭ ହେଲେ ଦ୍ୱିତୀୟରେ ଗୁରୁ, ଲଗ୍ନରେ ରାହୁ ଅଛନ୍ତି, ସପ୍ତମରେ କେତୁ ଅଛନ୍ତି, ଦ୍ୱାଦଶ ଘରେ ଶନି ଅଛନ୍ତି। ଆଉ ବର୍ଷ ଆରମ୍ଭରୁ ଦଶମ ଘରେ ସୂର୍ଯ୍ୟ ମଙ୍ଗଳ ଥିବେ, ନବମ ଘରେ ବୁଧ ଆଉ ଶୁକ୍ର ଅଛନ୍ତି। ତେଣୁ ଇଏ ରହିବ 2024ର ଗ୍ରହମାନଙ୍କର ସ୍ଥିତି। ଆମେ ଯଦି ପ୍ରଥମେ ବୃହସ୍ପତିଙ୍କ କଥା କହିବା, ତେବେ ବୃହସ୍ପତି ରହୁଛନ୍ତି ଦ୍ୱିତୀୟ ଘରେ। ପୁରା ଏପ୍ରିଲ ମାସ 2024 ପର୍ଯ୍ୟନ୍ତ ବୃହସ୍ପତି ଦ୍ୱିତୀୟ ଘରେ ହିଁ ରହିବେ। ଆଉ ରାହୁ, କେତୁ ଆଉ ଶନି ଇଏ ତିନୋଟି ଗ୍ରହ 2024ରେ ୟାଙ୍କର କୌଣସି ବି ପରିବର୍ତ୍ତନ ହେବନି। କେବଳ ଶନି ବକ୍ରି ହେବେ ଜୁଲାଇ ମାସରେ, ନଚେତ୍ ରାହୁ ଆଉ କେତୁଙ୍କର କୌଣସି ପରିବର୍ତ୍ତନ 2024ରେ ହେବନି। ବୃହସ୍ପତି ବସୁଛନ୍ତି ଦ୍ୱିତୀୟ ଘରେ। ଦ୍ୱିତୀୟ ଘର ହେଉଛି ଆମର ଧନ ସେଭିଂର ଘର, ଆମର ପରିବାରର ଘର, ଆମର ବାଣୀର ଘର। ବୃହସ୍ପତି ଦ୍ୱିତୀୟ ଘରେ ବସୁଛନ୍ତି। ଦଶମ ଘରର ସ୍ୱାମୀ ବୃହସ୍ପତି ଦ୍ୱିତୀୟ ଘରେ ବସିଲେ ପ୍ରମୋସନ ଆଡ଼କୁ ଭଲ ଯୋଗ ଫିଟିବ। ଦ୍ୱିତୀୟ ଘର ଧନର, ତେଣୁ ବହୁତ ଭଲ ଧନ ବି ସେଭିଂ ଏ ସମୟରେ କରାଇବେ। 2024 ଏପ୍ରିଲ ମାସ ପର୍ଯ୍ୟନ୍ତ ଏ ସ୍ଥିତି ଆପଣଙ୍କର ରହିବ। ଗୁରୁଙ୍କ ସ୍ଥିତି ବହୁତ ଭଲ ଅଛି। ଏ କ୍ଷେତ୍ରରେ ଯେଉଁମାନେ କମ୍ୟୁନିକେଟ୍ କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନେ HR କ୍ଷେତ୍ରରେ ଅଛନ୍ତି, କାଉନସିଲିଂ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏପ୍ରିଲ ମାସ ପର୍ଯ୍ୟନ୍ତ ବହୁତ ଭଲ ସମୟ ଅଛି। ତେଣୁ ଆପଣଙ୍କୁ ଶୁଭ ଫଳ ମିଳିବ। ଗୁରୁଙ୍କର ଦୃଷ୍ଟି ଷଷ୍ଠ ଘରେ ଆଉ ଅଷ୍ଟମ ଘରେ ବି ପଡ଼ୁଛି। ଷଷ୍ଠ ଘର ରୋଗର, ଅଷ୍ଟମ ଘର ଲଙ୍ଗ୍ ଟର୍ମ ଡିଜିଜ୍ର। ତେଣୁ ଏଠି ବୃହସ୍ପତିଙ୍କର ଦୃଷ୍ଟି ପଡ଼ିଲେ ଆପଣ ଯଦି କୌଣସି ଲିଭର ଜନିତ ପ୍ରୋବ୍ଲେମରେ ଅଛନ୍ତି କିମ୍ବା କୌଣସି ଇନଡାଇଜେସନ୍ ପ୍ରୋବ୍ଲେମ୍ ରହୁଛି, ଷ୍ଟୋମାକ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଏ ଭାବ ବୃହସ୍ପତି ଆକ୍ଟିଭ୍ କରାଇବେ। ଅର୍ଥାତ୍ ଏ ଭାବରେ ଆପଣଙ୍କୁ କଷ୍ଟ ମିଳିବ, ଲିଭର, ଡାଇଜେସନ୍, ଫ୍ୟାଟ୍ ଏସବୁ ବଢ଼ିବାରେ ଲାଗିବ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବେ ସଚେତନ ରୁହନ୍ତୁ। ତେଣୁ ଅନିୟମିତ ଖାଇବା ପିଇବା ପ୍ରତି କଣ୍ଟ୍ରୋଲ ରଖନ୍ତୁ। ପୁରା ଏପ୍ରିଲ ମାସ ପର୍ଯ୍ୟନ୍ତ ଏ ସ୍ଥିତି ରହିବ।
ଦ୍ୱିତୀୟ ଭାବରେ ବସିବା ଦ୍ୱାରା ଫ୍ୟାମିଲିରେ କିଛି ଆର୍ଗୁମେଣ୍ଟ ହେଇପାରେ, ଆଉ ଫ୍ୟାମିଲିରେ ଆର୍ଗୁମେଣ୍ଟ, କିଛି ଫ୍ୟାମିଲିରେ ଖୁସି ଖବର ବି ମିଳିବ, କିଛି ତର୍କ ବିତର୍କ ହେବ, ଆଉ କିଛି ଖୁସିର ମୁହୂର୍ତ୍ତ ବି ଆସିବ। ଆଉ ଇଏ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବି ବଢ଼ାଇବେ। ପୁରା ଏପ୍ରିଲ ମାସ ପର୍ଯ୍ୟନ୍ତ ଦଶମ ଘରେ ନବମ ଦୃଷ୍ଟି ପଡ଼ିବ, ଅର୍ଥାତ୍ ନିଜ ଘରକୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିଲେ ଏପ୍ରିଲ ମାସ ପର୍ଯ୍ୟନ୍ତ ବହୁତ ଇଣ୍ଟରେଷ୍ଟ ନେଇ କାମ କରିବେ, କନଫିଡେନ୍ସ ବି ବୃଦ୍ଧି ପାଇବ। ଏ ଭାବ ହେଉଛି ସମ୍ମାନ ପ୍ରତିଷ୍ଠାର ଭାବ। ସମ୍ମାନ ମିଳିବ, ପ୍ରତିଷ୍ଠା ମିଳିବ, ଆଉ ଆଚିଭମେଣ୍ଟ ବି ମିଳିପାରେ, ଆପଣଙ୍କୁ ନେମ୍ ଫେମ୍ ବି ମିଳିପାରେ। ବୃହସ୍ପତି ଏଠାରେ ଆପଣଙ୍କର ବସ୍ଙ୍କ ସଙ୍ଗେ ସମ୍ପର୍କ ମଧୁର କରାଇବେ, ଜବ୍ରେ ଉନ୍ନତି ଆସିବ, ଜବ୍ରେ ପ୍ରମୋସନ୍ ଆସିବ। ଯେଉଁମାନେ ଚାକିରି କରିବାକୁ ଇଣ୍ଟରେଷ୍ଟ ଅଛନ୍ତି, ଯେଉଁମାନେ ବହୁତ ଦିନ ଧରି ଚାକିରି ଖୋଜୁଥିଲେ, ସେମାନଙ୍କୁ କର୍ମ ମିଳୁନଥିଲା, ସେମାନେ କିଛି ଏ ସମୟରେ ଚାକିରି କରିବେ, କିଛି ନା କିଛି କର୍ମ ସେମାନେ ଏ ସମୟରେ କରିବେ। ତାପରେ ମେ ମାସ ପରେ ଗୁରୁ ଯେତେବେଳେ ତୃତୀୟ ଭାବକୁ ଯିବେ, ଗୁରୁଙ୍କର ଦୃଷ୍ଟି ପଡ଼ିବ ନବମ ଭାବରେ। ଏ ଦୃଷ୍ଟି ଗୁରୁଙ୍କର ବହୁତ ବଢ଼ିଆ ଯିବ, କାହିଁକିନା ନବମ ଭାବ ଆମର ଧର୍ମର ଭାବ, ନବମ ଭାବ ଆମର ଭାଗ୍ୟର ଭାବ, ପିତାଙ୍କ ଭାବ ହେଉଛି ନବମ ଭାବ। ତେଣୁ ଭାଗ୍ୟ ଭାବରେ ଗୁରୁଙ୍କର ଦୃଷ୍ଟି ପଡ଼ିଲେ ଭାଗ୍ୟ ବଢ଼ିବ, ଭାଗ୍ୟରେ ବୃଦ୍ଧି ହେବ, ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ଏ ଭାବ ପିତାଙ୍କର, ତେଣୁ ପିତାଙ୍କ ସହିତ ସବୁ ପ୍ରକାର ମନୋମାଳିନ୍ୟ ଥିଲା ସେସବୁ ଦୂର ହେବ, ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ, ପିତାଙ୍କର ପର୍ସନାଲ ଲାଇଫରେ ବୃଦ୍ଧି ଆସିବ। ଏ ଭାବ ଧର୍ମର, ତେଣୁ ଧର୍ମରେ ଏ ସମୟରେ ରୁଚି ବଢ଼ିବ, ଧାର୍ମିକ ଯାତ୍ରା ବି କରିପାରନ୍ତି। ଉଚ୍ଚଶିକ୍ଷା କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ବି ଲାଭ କରିପାରିବେ, ବହୁତ ଭଲ ଭଲ କଲେଜରେ ଆଡ଼ମିସନ୍ କରାଇ ପାରିବେ, ନାମ ଲେଖାଇ ପାରିବେ। ତେଣୁ ଏ ଭାବରେ ବୃହସ୍ପତିଙ୍କର ବହୁତ ଭଲ ଫଳ ଆସିବ। ପିତା ଏବଂ ପୁତ୍ରଙ୍କ ମଧ୍ୟରେ ସମ୍ପର୍କ ବହୁତ ମଧୁର ରହିବ, ଆପଣଙ୍କୁ ପିତାଙ୍କର ପୂର୍ଣ୍ଣ ସହଯୋଗ ମିଳିବ। ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ସେତେବେଳେ ପଡ଼ିବ ଦାମ୍ପତ୍ୟ ଭାବରେ, ପତି ପତ୍ନୀଙ୍କ ଭାବରେ ପଡ଼ିବ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି। ତେଣୁ ଏ ଭାବ ଜନିତ ଯଦି କୌଣସି ପ୍ରୋବ୍ଲେମ୍ ଅଛି, ଆପଣ ଦୁଇ ଜଣଙ୍କ ମଧ୍ୟରେ ମନାନ୍ତର ମତାନ୍ତର ହେଇଛି, ଦୁଇ ଜଣଙ୍କର ବହୁତ ପରିମାଣରେ ସମ୍ପର୍କ ବିଗିଡ଼ି ଯାଇଛି, ସେଥିରେ ସୁଧାର ଆସିବ। ଯେଉଁ ଅବିବାହିତ କନ୍ୟା କିମ୍ବା ପୁରୁଷମାନଙ୍କର ବିବାହ ଠିକ୍ ହେଇପାରୁନଥିଲା, ଏ ସମୟରେ ସେମାନଙ୍କର ବିବାହ ଠିକ୍ ହେବ। ନୂଆ ନୂଆ ବିବାହ ପ୍ରସ୍ତାବ ବି ଲାଗିପାରେ କିମ୍ବା ବିବାହର କଥାବାର୍ତ୍ତା ବି ଚାଲିପାରେ। ଏ ଭାବ ହେଉଛି ଡେଲି ଇନକମ୍ର, ତେଣୁ ଡେଲି ଇନକମ୍ରେ ବୃଦ୍ଧି ଘଟିବ। ପାର୍ଟନରସିପ୍ ବିଜନେସ୍ରେ ଆପଣ ଲାଭ ପାଇପାରନ୍ତି। ସପ୍ତମ ଭାବ ପତି ପତ୍ନୀଙ୍କ ମଧ୍ୟରେ, ତେଣୁ ପତି ପତ୍ନୀଙ୍କ ମଧ୍ୟରେ ନିବିଡ଼ତା ବୃଦ୍ଧି ପାଇବ। କିନ୍ତୁ ପୂର୍ବରୁ କେତୁ ବସିଛନ୍ତି ସପ୍ତମ ଘରେ, ତେଣୁ ଦୁଇ ଜଣଙ୍କ ଭିତରେ ବିଚାରଧାରାରେ ଡିଫରେନ୍ସ କରିବେ, ଅର୍ଥାତ୍ ବୈଚାରିକ ମତଭେଦ ଆସିବ। କିନ୍ତୁ ଗୁରୁଙ୍କର ଦୃଷ୍ଟି ଯେତେବେଳେ ପଡ଼ିବ ମେ ମାସ ପରେ, ଆପଣ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ବହୁତ ଭଲ ଭାବ ରହିବ। ଏକାଦଶ ଭାବକୁ ନବମ ଦୃଷ୍ଟି ପଡ଼ିଲେ, ଏକାଦଶ ଭାବ ଆମର ଆୟର ଘର, ଇନକମ୍ର ଘର। ଏକାଦଶ ଭାବରେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଇନକମ୍କୁ ବୃଦ୍ଧି କରାଇବେ, ଫାଇନାନ୍ସିଆଲ ସପୋର୍ଟ ଆପଣଙ୍କୁ ମିଳିବ। ବଡ଼ ଭାଇ ଭଉଣୀଙ୍କ ସଙ୍ଗେ ମତଭେଦ ଥିଲା ସେ ଦୂର ହେବ, ବଡ଼ ଭାଇ ଭଉଣୀଙ୍କର ସ୍ନେହ ସମ୍ପର୍କ ବଢ଼ିବ। ଏଇଟା ହେଉଛି ଫ୍ରେଣ୍ଡ ସର୍କଲର ଘର, ତେଣୁ ଏ ସମୟରେ ଆପଣ ଫ୍ରେଣ୍ଡମାନଙ୍କ ସହ ବହୁତ ସମୟ କାଟିପାରନ୍ତି। ଏକାଦଶ ଘର ହେଉଛି ଲାଭର ଘର, ତେଣୁ ଇନକମ୍ ତ ବଢ଼ିବ, ତା ସହ ଇନକମ୍ର ନୂଆ ନୂଆ ସ୍ରୋତ ଖୋଲିବ, ଆପଣଙ୍କୁ ଲାଭ ପ୍ରଚୁର ମାତ୍ରାରେ ମେ ମାସ ପରେ ମିଳିବ। ମେ ମାସ 2024 ପରେ ବୃହସ୍ପତିଙ୍କର ବହୁତ ଶୁଭ ଫଳ ପାଇବାକୁ ଯାଉଛନ୍ତି। ତାପରେ ଆମେ ରାହୁଙ୍କ କଥା ଦେଖିବା। ରାହୁ ଲଗ୍ନ ଭାବରେ ଅଛନ୍ତି, ମୀନ ରାଶିରେ ରାହୁ ଲଗ୍ନରେ ଅଛନ୍ତି, କେତୁ ଅଛନ୍ତି ସପ୍ତମ ଘରେ। ରାହୁ ଲଗ୍ନରେ ରହିଲେ, ଅର୍ଥାତ୍ ପାପୀ ଗ୍ରହ ଲଗ୍ନରେ ରହିଲେ ଆପଣଙ୍କର ସ୍ୱାସ୍ଥ୍ୟର ଅବନତି ହେବ, ସ୍ୱାସ୍ଥ୍ୟ ଖରାପ ହେଇପାରେ, କୌଣସି ସ୍କିନ୍ ଡିଜିଜ୍ ଆପଣଙ୍କୁ ଏ ସମୟରେ ହେଇପାରେ। ଆପଣ ଏ ସମୟରେ ବହୁତ ଚିଡ଼ଚିଡ଼ି ରହିବେ। ଏ ସମୟରେ କୌଣସି ଅଜଣା ଭୟ ମନକୁ ଗ୍ରସିତ କରିପାରେ। ଗ୍ୟାସ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ବି ଏ ସମୟରେ ଆପଣଙ୍କୁ ବହୁତ ଦେଖାଦେବ। ଆପଣଙ୍କୁ ରାହୁ ଏଠାରେ ଉଚ୍ଚାକାଂକ୍ଷୀ କରାଇବେ, ବହୁତ ଚାଲାକ ବି କରାଇବେ, ବହୁତ ବଡ଼ ବଡ଼ ଜିନିଷ ଆପଣ ପାଇବାର ସ୍ୱପ୍ନ ଦେଖିବେ ଆଉ ତାକୁ ପାଇବା ପାଇଁ ପ୍ରୟାସରତ ବି ରହିବେ। କିନ୍ତୁ ଯଦି ଆପଣଙ୍କ ଜାତକରେ ବୃହସ୍ପତିଙ୍କର ସ୍ଥିତି ଭଲ ଥିବ, ତାହେଲେ ଏ ସମୟରେ ଆପଣ ବହୁତ ଶୁଭଫଳ ପାଇବେ। ରାହୁ ଯେଉଁ ପର୍ଯ୍ୟନ୍ତ ଲଗ୍ନରେ ଅଛନ୍ତି ସେ ପର୍ଯ୍ୟନ୍ତ ମନରେ କନଫ୍ୟୁଜନ୍ ବଢ଼ିବ, ମନ ଅଶାନ୍ତ ହେବ, ସଙ୍କାଳ ପ୍ରବୃତ୍ତିର ହେବେ, ଡିସିସନ୍ ପାୱାର ନେବାର କ୍ଷମତା ରହିବନି, ମନ ସବୁବେଳେ ଡାଇଭର୍ଟ ରହିବ। ପୁରା 18 ବର୍ଷ ପରେ ମୀନ ରାଶିକୁ ରାହୁ ଆସୁଛନ୍ତି, ତେଣୁ ଟିକେ ଏକାଗ୍ର ଚିତ୍ତ ରହିବାକୁ ଚେଷ୍ଟା କରନ୍ତୁ। ଷ୍ଟ୍ରେଟ୍ ଫରୱାର୍ଡ଼ ବି ରହିବେ ଆଉ ପୁରା ଚତୁର ରହିବେ। କେତୁ ସପ୍ତମ ଭାବରେ ରହିବେ, ତେଣୁ ବହୁତ ଶୀଘ୍ର ବହୁତ ଅଧିକ ପାର୍ଟନର ଉପରେ ବିଶ୍ୱାସ କରନ୍ତୁନି। ସେ ଲାଇଫ୍ ପାର୍ଟନର ହୁଅନ୍ତୁ କିମ୍ବା ଆମର ବିଜନେସ୍ ପାର୍ଟନର ବି ହୁଅନ୍ତୁ। ଏପ୍ରିଲ ପରେ ଡେଲି ଇନକମ୍ ବଢ଼ିବ, ତେଣୁ ଏ ପ୍ରକାର ଶୁଭ ଫଳ ଆପଣଙ୍କୁ ମିଳିବ। ଶନିଦେବଙ୍କ କଥା ଯଦି ଆମେ କହିବା, ଶନିଦେବ ଆପଣଙ୍କର ଦ୍ୱାଦଶ ଭାବରେ ବସିଛନ୍ତି, ବକ୍ରି ହେବେ ଜୁଲାଇ ମାସରେ। ଏଇଟା ଆପଣଙ୍କର ଫାଷ୍ଟ ଚରଣ ସାଢ଼େ ସାତି ଚାଲୁଛି, କିନ୍ତୁ ନିଜ ରାଶିରେ ହିଁ ଶନି ଅଛନ୍ତି, ତେଣୁ ଆପଣଙ୍କୁ ଦୁଇ ପ୍ରକାର ଫଳ ମିଳିବ, କାରଣ ବିପରୀତ ରାଜଯୋଗ ଶନି ଏଠାରେ ସୃଷ୍ଟି କରୁଛନ୍ତି। ଆପଣଙ୍କୁ ଏଠାରେ ବୈଦେଶିକ ଗତିବିଧିରେ ଲାଭ ମିଳିବ, ଫରେନ୍ ଟ୍ରାଭେଲ୍ କରିପାରନ୍ତି, ଲଙ୍ଗ୍ ଟ୍ରାଭେଲ୍ ବା ଲଙ୍ଗ୍ ଜର୍ଣ୍ଣି ହେଇପାରେ। ଟୁର୍ ଆଣ୍ଡ ଟ୍ରାଭେଲ୍ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଟ୍ରାନ୍ସପୋର୍ଟେସନ୍ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଅଏଲ୍ ଆଣ୍ଡ ଗ୍ୟାସ୍ ବିଜନେସ୍ରେ ଅଛନ୍ତି ଯେଉଁମାନେ, ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଛନ୍ତି, ଲୁହା କାମ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ବହୁତ ଭଲ ଯିବ। କିନ୍ତୁ ଏଠାରେ ଏ ସମୟରେ ଗୋଡ଼ରେ ଟିକେ କଷ୍ଟ ରହିବ, ଗୋଡ଼ରେ ଆଣ୍ଠୁରେ କିଛି ସମସ୍ୟା ଶନି ଏଠାରେ ଦେବେ। ଲେଜିନେସ୍ ରହିବ, ଥଣ୍ଡା ରୋଗ ଲାଗି ରହିବ, କିଛି ସମସ୍ୟାରେ ବି ଆପଣ ପଡ଼ିପାରନ୍ତି। କାମ ଆଜି କରିବି କାଲି କରିବି କହି ବହୁତ କାମ ଗଡ଼େଇ ଗଡ଼େଇ ନେବେ। ଆଉ ଯଦି ଆପଣଙ୍କ ଜାତକରେ ଶନି ନୀଚ ଅଛନ୍ତି, ଶତ୍ରୁ କ୍ଷେତ୍ରସ୍ଥ ଅଛନ୍ତି, ଓଭର ଥିଙ୍କିଂ ଏ ସମୟରେ କରିପାରନ୍ତି, ଏନଜାଇଟିର ପରିମାଣ ବୃଦ୍ଧି ପାଇବ। ଶନି ଏଠାରେ ବସି ଷଷ୍ଠ ଘରକୁ ଦେଖୁଛନ୍ତି। ଷଷ୍ଠ ଘର ହେଉଛି ରୋଗ, ଋଣ, ଶତ୍ରୁର। ତେଣୁ ଶନି ରୋଗ, ଋଣ, ଶତ୍ରୁକୁ ବି ନାଶ କରିବେ, କାହିଁକିନା ଶନି ଯେଉଁ ଘରକୁ ଦେଖନ୍ତି ସେ ଘର ସମସ୍ତ କାରକ ନାଶ ହୁଏ। ତେଣୁ ରୋଗ, ଋଣ ଆଉ ଶତ୍ରୁ ଦାଉରୁ ଆପଣ ରକ୍ଷା ପାଇବେ। ତେଣୁ ଇଏ ହେଉଛି ଶନିଙ୍କର ଫଳ। ଯଦି ଆପଣଙ୍କ ଜାତକରେ ଶନିଙ୍କର ଶୁଭ ଫଳ ପାଉନାହାନ୍ତି କିମ୍ବା ଶନି ଆପଣଙ୍କ ଜାତକରେ ନୀଚ ଅଛନ୍ତି, ଶତ୍ରୁ କ୍ଷେତ୍ରସ୍ଥ ଅଛନ୍ତି ବା ଶତ୍ରୁଙ୍କ ଦୃଷ୍ଟିରେ ଅଛନ୍ତି, ତେବେ ଆପଣ ଏ ସମୟରେ ହନୁମାନ ଚାଳିଶା ବେଶୀରୁ ବେଶୀ ପରିମାଣରେ ପାଠ କରନ୍ତୁ, ହନୁମାନଙ୍କ ମନ୍ଦିର ଯାଆନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ହନୁମାନଙ୍କର ବଜରଙ୍ଗ ବାଣ ବି ଆପଣ ପାଠ କରିପାରିବେ। ଆଉ ଆପଣ ଏ ସମୟରେ ମୀନ ରାଶି ବିଷୟରେ ଯେହେତୁ ଆମେ କଥା ହେଉଛେ, ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ତେଣୁ ବୃହସ୍ପତିଙ୍କର ଶୁଭରେ ରହିବା ନିହାତି ଆବଶ୍ୟକ। ବୃହସ୍ପତିଙ୍କର ସ୍ଥିତି ଆପଣଙ୍କ ଜାତକରେ ଯେତେ ଶୁଭରେ ରହିବେ, ସେତେ ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ଆପଣ ବୃହସ୍ପତିଙ୍କୁ ଶୁଭ କରିବାକୁ ହେଲେ ଆପଣ ପ୍ରତିଦିନ ବିଷ୍ଣୁ ସହସ୍ରନାମ, ନାରାୟଣ କବଚ ଏସବୁ ପାଠ କରନ୍ତୁ। ଏହାଦ୍ୱାରା ବୃହସ୍ପତିଙ୍କର ଶୁଭ ଫଳ ମିଳିବ। ଗୁରୁଜନଙ୍କ କଥା ମାନନ୍ତୁ, ତାଙ୍କ କଥାରେ ତାଙ୍କ ଆଜ୍ଞା ମାନି କାମ କରନ୍ତୁ। ଆଜି ଆମେ ଜାଣିଲେ ମୀନରାଶି ବିଷୟରେ। ଆସନ୍ତାକାଲି ନୂଆ ଏକ ଭିଡ଼ିଓରେ ଦେଖାହେବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚା ସହ ଆଗକୁ ରୁହନ୍ତୁ। ଜ୍ୟୋତିଷ ଚର୍ଚ୍ଚାରେ ଆଗକୁ ବହୁତ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନ ମୁଁ ନେଇ ଆସିବି। ମୀନରାଶି ବିଷୟରେ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଜ୍ୟୋତିଷ ଚର୍ଚ୍ଚା ଭିଜିଟ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖାହେବା। ରହୁଛି, ନମସ୍କାର।